Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଶେଷ ଗଦ୍ୟଟି ଖଜୁରାହୋ। ମୁଁ ଆମର ପୂର୍ବ ଦୁଇଟି କ୍ଲାସରେ ଏହି ପାଠର କିଛି ଅଂଶର ସାରମର୍ମ ମୁଁ ବୁଝେଇ ସାରିଛି। ଆଜି ଏହି ପାଠର ଅବଶିଷ୍ଟାଂଶ ସାରମର୍ମ ଆମେ ବୁଝିବା। ଆମେ ଆଗରୁ ଜାଣିସାରିଛୁ ଯେ ଲେଖକ କିପରି ଭାବରେ ଯାଇ ଖଜୁରାହୋ ପହଞ୍ଚିଥିଲେ ଏବଂ ଖଜୁରାହୋର ନାମକରଣ ଏପରି କାହିଁକି ହୋଇଥିଲା। ଆଜି ଆମେ ପଢ଼ିବା ଯେ ସେଠାରେ ଲେଖକ କ'ଣ କ'ଣ ଦେଖିବାକୁ ପାଇଥିଲେ। ଖଜୁରାହୋ ନିକଟରେ ବସ୍ରୁ ଓହ୍ଲାଇ ପଡ଼ିଲେ ଗୋଟାଏ ବଡ଼ ପାଚେରୀ ଦେଖାଯାଇଥାଏ ବା ଆମେ ଯାହାକୁ ବାଉଣ୍ଡରୀ ୱାଲ୍ ବୋଲି କହିଥାଉ। ବହୁତ ବଡ଼ ପାଚେରୀଟିଏ ଦେଖିବାକୁ ମିଳିଥାଏ ଯେତେବେଳେ ଖଜୁରାହୋ ପହଞ୍ଚିଥାଏ, ଖଜୁରାହୋ ଆସିଥାଏ। ତାରି ଭିତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅନେକ ମନ୍ଦିର ଦେଖିଲା ମାତ୍ରେ ମୋ ମନରେ ବିଶେଷ କିଛି ଆଶା ଜାଗ୍ରତ ହେଲା ନାହିଁ। ଲେଖକ କହୁଛନ୍ତି ଯେ ମୁଁ ଯେତେବେଳେ ଯାଇ ଖଜୁରାହୋରେ ପହଞ୍ଚିଲି, ସେଠି ମୁଁ ପ୍ରଥମେ ଗୋଟେ ବହୁତ ବଡ଼ ପାଚେରୀ ଦେଖିବାକୁ ପାଇଲି ଏବଂ ତା ଭିତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ଦେଖିଲି ଯେ ସେଠାରେ ଅନେକ ଗୁଡ଼ିଏ ମନ୍ଦିର ମୋତେ ଦେଖିବାକୁ ମିଳିଲା। କିନ୍ତୁ ସେ ମନ୍ଦିର ଗୁଡ଼ିକ ଦେଖି ମଧ୍ୟ ମୋ ମନରେ ସେମିତି କିଛି ବିଶେଷ ଆଶା ଜାଗ୍ରତ ହୋଇନଥିଲା। ପୁରୀ, କୋଣାର୍କ, ଭୁବନେଶ୍ୱରର ବିଶାଳତା ସେଥିରେ କିଛି ନାହିଁ। ଆମ ପୁରୀ, ଓଡ଼ିଶାର ପୁରୀ, ଭୁବନେଶ୍ୱର, କୋଣାର୍କ ମନ୍ଦିର ଯେମିତି ବିଶାଳକାୟ ମନ୍ଦିର, ଠିକ୍ ସେମିତି ବଡ଼ ମନ୍ଦିର ସେଗୁଡ଼ିକ ନଥିଲା। କିନ୍ତୁ ପାଖକୁ ଯାଇ ଦେଖିଲି ଦେଉଳ ଗୁଡ଼ିକର କାରୁକାର୍ଯ୍ୟ ଆମ ଓଡ଼ିଶୀ କାରୁକାର୍ଯ୍ୟ ଠାରୁ ଭିନ୍ନ ହେଲେ ମଧ୍ୟ ଅତି ଚମତ୍କାର। ଲେଖକ କହୁଛନ୍ତି ଯେ ସେ ଯେତେବେଳେ ସେହି ମନ୍ଦିର ଗୁଡ଼ିକର ପାଖକୁ ଯାଇ ଠିକ ଭାବେ ଦେଖିଲେ, ସେ ଦେଖିବାକୁ ପାଇଲେ ଯେ ଆମ ଓଡ଼ିଶାର ଆମ ଓଡ଼ିଶୀ କାରୁକାର୍ଯ୍ୟ ପରି ସେ ମନ୍ଦିର ଗୁଡ଼ିକ ନ ହୋଇଥିଲେ ମଧ୍ୟ ସେ ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟ ମଧ୍ୟ ଖୁବ୍ ସୁନ୍ଦର ଥିଲା, ଖୁବ୍ ଚମତ୍କାର ହୋଇଥିଲା। ମନ୍ଦିର ଭିତରେ ଥିବା ବିଶାଳକାୟ ହସ୍ତୀ, ବୃଷଭ ଓ ବରାହ ଗୁଡ଼ିକ ବେଶ ଲୋଭନୀୟ। ମନ୍ଦିର ଭିତରେ ଥିଲା ପଥରରେ ତିଆରି ଖୁବ୍ ବଡ଼ ବଡ଼ ହାତୀ, ବୃଷଭ ଏବଂ ବରାହର ମୂର୍ତ୍ତି, ସେଗୁଡ଼ିକ ଦେଖିବା ପାଇଁ ଖୁବ୍ ଲୋଭନୀୟ ଥିଲା। ମନ୍ଦିର ଭିତରେ ଶିବଲିଙ୍ଗଙ୍କର ଆବିର୍ଭାବ। ଆମେ ଯାହାକୁ ମହାଦେବ ବୋଲି ପୂଜା କରିଥାଉ ଶିବଲିଙ୍ଗକୁ, ସେହି ମନ୍ଦିର ଭିତରେ ଶିବଲିଙ୍ଗ ମଧ୍ୟ ଥାଆନ୍ତି, କିନ୍ତୁ ସେଇ ଶିବ ସେଠାରେ ଭୋଗ ପାଉନାହାନ୍ତି। ତାର ଅର୍ଥ ହେଲା ସେଠି ଶିବଙ୍କୁ ପୂଜା କରାଯାଉନଥିଲା ବା ଶିବଙ୍କୁ ଭୋଗ ଅର୍ପଣ କରାଯାଉନଥିଲା। ପୂଜା କଲେ ସିନା ଭୋଗ ଅର୍ପଣ କରାଯିବ, ଧୂପ, ଦୀପ, ନୈବେଦ୍ୟ ଦିଆଯିବ। ତାଙ୍କୁ ସେଠି ପୂଜା ହିଁ କରାଯାଉନଥିଲା। ସେ କେବଳ ବିଶ୍ୱ ଜନତା ଆଗରେ ଚିଡ଼ିଆଖାନାର ବସ୍ତୁ ହୋଇ ରହିଛନ୍ତି। ଯେପରି ଚିଡ଼ିଆଖାନାରେ ସବୁ ପ୍ରକାର ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ବନ୍ଦୀ କରି ରଖାଯାଇଥାଏ ଏବଂ ଲୋକେ ଯାଇ ତାରଜାଲି ବାହାରୁ ସେମାନଙ୍କୁ ଦେଖିଥାନ୍ତି, ଠିକ୍ ସେହିପରି ଶିବଲିଙ୍ଗକୁ ଲୋକେ ସେଠାରେ କେବଳ ଦର୍ଶନ କରିଥାନ୍ତି। ସେଠି ଶିବଲିଙ୍ଗଙ୍କୁ କେହି ପୂଜା କରନ୍ତି ନାହିଁ। ଓଡ଼ିଶାର କେତେକ ମନ୍ଦିର ଭିତରେ ପଶିଗଲେ ଯେମିତି ଚେମେଣି ଓ ବାଦୁଡ଼ିଙ୍କର ଗନ୍ଧ ଅନୁଭୂତ ହୁଏ, ଏହି ମନ୍ଦିର ଗୁଡ଼ିକରେ ସେପରି କିଛି ନାହିଁ। ଆମ ଓଡ଼ିଶାର ମନ୍ଦିର ଗୁଡ଼ିକରେ ଦେଖିଥିବ ପିଲାମାନେ, ବିଭିନ୍ନ ପ୍ରକାର ପକ୍ଷୀ ବାସ କରିଥାନ୍ତି, ଯେମିତିକି ଚେମେଣି ବୋଲି ଗୋଟିଏ ପକ୍ଷୀ ଏବଂ ବାଦୁଡ଼ି। ସେମାନେ ସେ ମନ୍ଦିର ଗୁଡ଼ିକରେ ରହି ସେମାନଙ୍କର ମଳମୂତ୍ର ତ୍ୟାଗ କରି ମନ୍ଦିର ଗୁଡ଼ିକୁ ଅପରିଷ୍କାର କରିଥାନ୍ତି, ଯାହା ଫଳରେ କି ଆମ ଓଡ଼ିଶାର କିଛି ମନ୍ଦିର ଭିତରକୁ ପଶିଲେ ଖୁବ୍ ଦୁର୍ଗନ୍ଧ ହୋଇଥାଏ। କିନ୍ତୁ ଖଜୁରାହୋର ସେହି ମନ୍ଦିର ଗୁଡ଼ିକ ସେମିତି କୌଣସି ଗନ୍ଧ ସେଠି ନଥିଲା। ସେଇ ମନ୍ଦିର ଗୁଡ଼ିକ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଏବଂ ଉଜ୍ଜ୍ୱଳ ଥିଲା। ସମସ୍ତ ମନ୍ଦିର ବୁଲି ଦେଖୁ ଦେଖୁ 3-4 ଘଣ୍ଟା ଲାଗେ। ଖଜୁରାହୋରେ ଏତେ ସଂଖ୍ୟକ ମନ୍ଦିର ଅଛି ଯେ ସବୁ ମନ୍ଦିର ଗୁଡ଼ିକୁ ଯଦି ବୁଲି ବୁଲି ଦେଖିବାକୁ ହେବ, ତାହେଲେ 3-4 ଘଣ୍ଟା ଲାଗିଥାଏ। ଏହି ସ୍ଥାନରୁ ପ୍ରାୟ 1.5 ମାଇଲ ଦୂରରେ ଗୁଡ଼ିଏ ସୁନ୍ଦର ଜୈନ ମନ୍ଦିର ଅଛି। ଖଜୁରାହୋର ଏହି ମନ୍ଦିର ଗୁଡ଼ିକ ପାଖରୁ, ମନ୍ଦିର ଗୁଡ଼ିକର କିଛି ଦୂରରେ ଆଉ କିଛି ଜୈନ ମନ୍ଦିର ଅଛି। ସେହି ଜୈନ ମନ୍ଦିରରେ ଆଦିନାଥ, ପାର୍ଶ୍ୱନାଥ ଓ ଶାନ୍ତିନାଥ ମୂର୍ତ୍ତି ଗୁଡ଼ିକ ଅଛନ୍ତି। ଏହି ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟ ଶିବ ମନ୍ଦିରର କାରୁକାର୍ଯ୍ୟ ଠାରୁ ଭିନ୍ନ ନୁହେଁ। ଯେଉଁ ଶିବ ମନ୍ଦିର ଆଉ ବହୁତ ଗୁଡ଼ିଏ ମନ୍ଦିର ଅଛି ଖଜୁରାହୋରେ, ସେହି ମନ୍ଦିରର କାରୁକାର୍ଯ୍ୟ ଯେମିତି, ସେହି ଜୈନ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଠିକ ସେମିତି, ଅଲଗା ନୁହେଁ। ଖଜୁରାହୋ ମନ୍ଦିରମାନଙ୍କରେ ଅନେକ ମୂର୍ତ୍ତି ଅଛନ୍ତି, ଯେଉଁଗୁଡ଼ିକ ଦେଖିଲେ ଜୀବନ୍ତ ପରି ମନେ ହୁଅନ୍ତି। ଖଜୁରାହୋରେ ଥିବା ପଥରର ମୂର୍ତ୍ତି ଗୁଡ଼ିକ ଖୁବ୍ ଜୀବନ୍ତ ଦେଖାଯାଆନ୍ତି। ତାର ଅର୍ଥ ମାନେ ଲାଗେ ଯେ ସେଇଟା ମୂର୍ତ୍ତି ନୁହେଁ, ଗୋଟେ ଜୀବନ୍ତ ପ୍ରତିମା। ନାରୀ ଚରିତ୍ର ଗୁଡ଼ିକ ବେଶ ସୁନ୍ଦର ଭାବେ ଫୁଟି ଉଠିଛନ୍ତି। ସେଠି ବହୁତ ଗୁଡ଼ିଏ ନାରୀମାନଙ୍କର ମୂର୍ତ୍ତି ଶୋଭା ପାଉଛି। କେଉଁଠି ନାରୀ ଦର୍ପଣ ଦେଖି ଶୃଙ୍ଗାର ରଚନା କରୁଛି। ସେଇ ଖଜୁରାହୋରେ ଥିବା ନାରୀ ମୂର୍ତ୍ତିମାନଙ୍କ ମଧ୍ୟରୁ କେଉଁ ଜାଗାରେ ଗୋଟେ ନାରୀ ଛିଡ଼ା ହୋଇ ଦର୍ପଣ ଆଗରେ ତାର ଶୃଙ୍ଗାର ରଚନା କରୁଛି, ବେଶଭୂଷା ହେଉଛି ଏବଂ କେଉଁ ଜାଗାରେ କଜଳ ପିନ୍ଧୁଛି, ଆଖିରେ କଜଳ ଲଗାଉଛି ତ ଆଉ କେଉଁ ଜାଗାରେ ପାଦରେ ଅଳତା ଲଗାଉଛି। ଠିକ ସେହିପରି ଦୃଶ୍ୟମାନ ହୋଇଥାଏ ଖଜୁରାହୋରେ ଥିବା ନାରୀ ମୂର୍ତ୍ତି ଗୁଡ଼ିକ। ଆଉ କେଉଁଠି ବକ୍ଷ ନିଗାଡ଼ି ଶିଶୁକୁ ପ୍ରାଣଦାନ କରୁଛି। ମାଟିଏ ଯେପରି ତା ଶିଶୁକୁ ସ୍ତନ୍ୟପାନ କରାଇଥାଏ, ତାର କ୍ଷୀର ଖୁଆଇଥାଏ, ଠିକ ସେହିପରି ପଥରରେ କାରିଗର ତିଆରି କରିଥିବା ସେହି ମୂର୍ତ୍ତିକୁ ଦେଖିଲେ ଲାଗେ ଯେ ସତେ ଯେପରି ଗୋଟିଏ ମା ତା ଶିଶୁକୁ ତାର ବକ୍ଷରୁ ନିଗାଡ଼ିକିରି ଶିଶୁକୁ ପ୍ରାଣଦାନ କରୁଛି। ସେହି ଜୈନ ମନ୍ଦିରରେ ଗୋଟିଏ ସୁନ୍ଦର ମୂର୍ତ୍ତି ଅଛି, ଯେଉଁଠି ଜଣେ ନାରୀ ଉଭା ହୋଇ ଗୋଡ଼ରୁ କଣ୍ଟା କାଢୁଛି। ଆଉ ଗୋଟେ ଖୁବ୍ ସୁନ୍ଦର ମୂର୍ତ୍ତି ବିଷୟରେ ଏଠାରେ ଲେଖକ କହିଛନ୍ତି, ଯେଉଁ ନାରୀ ମୂର୍ତ୍ତିଟିକି ଛିଡ଼ା ହୋଇଛି ଏବଂ ଲାଗୁଛି କି ସତେ ଯେପରି ସେ ତା ପାଦରେ ଗୋଟେ କଣ୍ଟା ପଶିଯାଇଛି ଏବଂ ସେହି କଣ୍ଟାଟିକୁ ସେ ଛିଡ଼ା ହୋଇ କାଢୁଛି। ସତେ ଯେମିତି ଯୁଗ ଯୁଗ ଧରି ଗୋଡ଼ରେ ତାଙ୍କର କଣ୍ଟା ଲାଗି ରହିଛି। ସେଇ ମୂର୍ତ୍ତିଟିକୁ ଦେଖିଲେ ଲାଗେ ଯେ କେଉଁ ଯୁଗରୁ ସେହି ନାରୀର ପାଦରେ ସେହି କଣ୍ଟାଟି ପଶିଯାଇଛି ଆଉ ସେ କଣ୍ଟାଟିକୁ କାଢିବାକୁ ଚେଷ୍ଟା କରୁଛି। କିନ୍ତୁ ସେଟା ଶକୁନ୍ତଳାଙ୍କର କୁରୁବକ କଣ୍ଟା ନୁହେଁ ନିଶ୍ଚୟ। ଦଶମ ଶତାବ୍ଦୀର ପ୍ରବଳ ପ୍ରତାପୀ ଚଣ୍ଡେଲ ରାଜାମାନେ ଆଉ ନାହାନ୍ତି। ଏଠାରେ କହୁଛନ୍ତି ଲେଖକ ଯେ ସେତେବେଳେ ଯେଉଁ ଚଣ୍ଡେଲ ରାଜାମାନେ ସେଠି ବସବାସ କରୁଥିଲେ, ସେହି ଚଣ୍ଡେଲ ରାଜାମାନେ ପ୍ରବଳ ପ୍ରତାପୀ ଥିଲେ, ଖୁବ୍ ଧୃତ ଥିଲେ, ଖୁବ୍ ମଦାନ୍ଧ ବ୍ୟକ୍ତି ଥିଲେ। ବର୍ତ୍ତମାନ ସେମାନେ ଆଉ କେହି ନାହାନ୍ତି, କିନ୍ତୁ ସେମାନଙ୍କର ରାଜଧାନୀ ଆଉ ନାହିଁ। ସେମାନେ ମଧ୍ୟ ଆଉ ନାହାନ୍ତି ଏବଂ ସେମାନଙ୍କର ରାଜଧାନୀ ମଧ୍ୟ ଆଉ ସେହିଠାରେ ନାହିଁ। ସେହି ରାଜଧାନୀ ଏବେ ଏକ ନୀରବ ଶାନ୍ତିମୟ ଗ୍ରାମରେ ପରିଣତ ହୋଇଛି। ଖଜୁରାହୋ ବର୍ତ୍ତମାନ ଗୋଟେ ନୀରବ ନିସ୍ତବ୍ଧ ଗୋଟେ ଗାଁରେ ହିଁ ପରିଣତ ହୋଇସାରିଛି। କିନ୍ତୁ ବହୁ କାଳ ପୂର୍ବେ କ୍ଷଣଭଙ୍ଗୁର ଜୀବନରେ କଳାର ଯେଉଁ ଚିରନ୍ତନୀ ସ୍ରୋତ ବହିଥିଲା, ତାହା ଆଜି ପାଷାଣ ଗାତ୍ରରେ ସ୍ଥିର ହୋଇ ରହିଯାଇଛି। କେଉଁ କାଳରୁ, କେତେ ବର୍ଷ ପୂର୍ବରୁ ଯେ ସେହି କାରିଗରମାନେ ତାଙ୍କର ନିଖୁଣ କଳା ପ୍ରଦର୍ଶନ କରିଯାଇଛନ୍ତି, ସେହି କଳା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ୍ତ ହୋଇ ରହିଯାଇଛି। ସେହି ପଥର ଗାତ ଭିତରେ। ମଣିମୁକ୍ତାର ଆଡ଼ମ୍ବର ମଣିଷକୁ ଯେତେ ମୁଗ୍ଧ କରିପାରେ ନାହିଁ, ମାଟି ଭିତରୁ ବାହାରି ପାଷାଣର ଫୁଲ ତାଠୁ କରେ ଢେର ଅଧିକ। ଏଠାରେ ଲେଖକ କହିଛନ୍ତି ଯେ ମଣି, ମୁକ୍ତା, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଏସବୁ ମଣିଷକୁ ଯେତେ ମୁଗ୍ଧ କରିପାରେ ନାହିଁ, ପଥର ତିଆରି ମାଟି ଭିତରୁ ବାହାରିଥିବା ସେହି ପଥରରେ ଫୁଲ ତୁଲ୍ୟ ହୋଇଥିବା ସେହି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିଲେ ମଣିଷ ତାଠୁ ବେଶୀ ଖୁସି ହୋଇଥାଏ, ତାଠୁ ବେଶୀ ମୁଗ୍ଧ ହୋଇଥାଏ। ତ ପିଲାମାନେ, ଏହା ଥିଲା ଆମ ପାଠ ଖଜୁରାହୋ। ଆଶା କରୁଛି ଏହି ପାଠଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କରିନେବ। ଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ସମସ୍ତେ ଦେଖିପାରିବ। ଆଜି ପାଇଁ ଏତିକି।